ଦୁର୍ଘଟଣାକୁ ନେଇ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯାହା ଆପଣ ଦେଖିଲେ ଭୟଭୀତ ହେବେ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଦୁର୍ଘଟଣା ହେଉଛି ସର୍ବଦା ଭୟାନକ। ଏହାକୁ ଦେଖିଲେ ଆମ ଲୋମ ମୂଳ ଟାଙ୍କୁରି ଉଠେ। ହେଲେ ଏହି ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଭିଡ଼ିଓଟିରେ ଦେଖିବାକୁ ମିଳିଛି ଯେ ମେଟ୍ରୋ ଟ୍ରେନ୍ ଆସୁଛି ଆଉ ଟ୍ରେନ୍ ଆଡ଼କୁ ଜଣେ ମହିଳାଙ୍କୁ ଠେଲି ଦେଉଛନ୍ତି ଜଣେ ଯୁବକ। ଏଭଳି ଛାତିଥରା ଦୃଶ୍ୟଟି ହେଉଛି ବେଲଜିୟମର। ବେଲଜିୟମର ରାଜଧାନୀ ବ୍ରସେଲ୍ସରେ ଏହି ଘଟଣା ଘଟିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଛାଇ ଯାଇଛି। 30 ସେକେଣ୍ଡର ଏହି ସିସିଟିଭି ଭିଡିଓକୁ ଆପଣ ଦେଖିଲେ ଚମକି ପଡ଼ିବେ। ମହିଳା ଜଣକ ରୋଜିୟର ମେଟ୍ରୋ ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ପଛଆଡୁ ହଠାତ୍ ଆସି ଜଣେ ଯୁବକ ତାଙ୍କୁ ମେଟ୍ରୋ ଟ୍ରାକକୁ ଠେଲି ଦେଇଥିଲେ। ତେବେ ସୌଭାଗ୍ୟବଶତଃ ଟ୍ରେନ୍ ଡ୍ରାଇଭର ଇମର୍ଜେନ୍ସି ବ୍ରେକ୍ ଲଗାଇ ଦେଇଥିଲେ। ଇମର୍ଜେନ୍ସି ବ୍ରେକ୍ କାରଣରୁ ମହିଳାଙ୍କ ଜୀବନ ବଞ୍ଚି ଯାଇଥିଲେ ହେଁ ଟ୍ରେନ୍ ଡ୍ରାଇଭର ଏବଂ ମହିଳା ସାମାନ୍ୟ ଆହତ ହୋଇଥିଲେ। ତେବେ ଡ୍ରାଇଭରଙ୍କ ଉଚିତ ପଦକ୍ଷେପ ଯୋଗୁଁ ମୃତ୍ୟୁଠାରୁ ଅଳ୍ପ କିଛି ଦୂରରେ ରହିଯାଇଥିଲେ ମହିଳା। ଉଭୟ ଡ୍ରାଇଭର ଏବଂ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।